ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓ ଆରମ୍ଭ କରୁଛି ଗୋଟେ ବଢ଼ିଆ ମନି ପ୍ଲାଣ୍ଟ ଏଠି ମୁଁ ଦେଖିଲି ରାସ୍ତାରେ ଯାଉଥିଲି, ଆଉ ତାର ପତ୍ର ଗୁଡ଼ା ଏତେ ବଡ଼ ବଡ଼ ସାଇଜ୍ର ହେଇଛି, ଦେଖିପାରୁଥିବେ ଆପଣ। ମୁଁ ଏଠି ପାଖରୁ ଦେଖାଉଛି, ମୋ ହାତ ରଖିଲା ବେଳକୁ ମୋ ହାତଟା ଏତିକି ଛୋଟ ଦେଖାଯାଉଛି ସେ ପତ୍ର ଉପରେ। ତାମାନେ ଭାବନ୍ତୁ ପତ୍ରଟା କେତେ ବଡ଼ ହେଇଥିବ। ତଳକୁ ତ ୟାର ଛୋଟ ପତ୍ର ହେଇଛି, ପ୍ରିଣ୍ଟ ବି ଏତେ ଆସିନି ପତ୍ର ଗୁଡ଼ାର, କିନ୍ତୁ ଉପରକୁ ଯେଉଁ ହେଇଛି ବଢ଼ିଆ ସୁନ୍ଦର ଦେଖାଯାଉଛି। ବଡ଼ ବଡ଼ ପତ୍ର, ଏତେ ବଡ଼ ବଡ଼ ପତ୍ର ମନି ପ୍ଲାଣ୍ଟର ମୁଁ ଆଗରୁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସେଇଟା ଉପରକୁ ବହୁତ ମାତି ହେଇଛି, ବୋଧେ ବହୁତ ପୁରୁଣା ଗଛଟା, ବଢ଼ିଆ ଦେଖାଯାଉଛି। ମୁଁ ସେଥିପାଇଁ ଉଠେଇକି ସେୟାର କଲି ଆପଣମାନଙ୍କ ସହିତ। ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ 3-4 ଦିନର ଟିକେ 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 କ୍ଲିପ୍ ସବୁ ଉଠେଇକି କେଉଁଠୁ କେଉଁଠୁ ରଖିଥିଲି, ତାକୁ ସବୁ ଯୋଡ଼ିକି ପକେଇ ଦେଉଛି। ଏଇଟା ଗୋଟେ ଦିନର ଭିଡ଼ିଓ ନୁହଁ, 3-4 ଦିନର ଭିଡ଼ିଓ। ତ ଆଜି ଆକ୍ଚୁଆଲି ଆମେ ଆସିଛୁ ଜଣଙ୍କ ଘରେ, ଘର ପ୍ରତିଷ୍ଠା ପୂଜା ଥିଲା, ତ ଭୋଜି ଡାକିଥିଲେ ସେ ଖାଇବା ପାଇଁ, ତ ଆମେ ଆସିଛୁ ସେଇଠି। ଆକ୍ଚୁଆଲି ସେଇଟା କ୍ରିଷ୍ଣାର ସାଙ୍ଗ ଘର, ତ ଦିନରେ ଆମେ ଏଠିକି ଆସିଛୁ ବୁଲିବା ପାଇଁ। କ୍ରିଷ୍ଣା ଆଜି ବହୁତ ଏନ୍ଜୟ କରୁଛି ତାର ସାଙ୍ଗମାନଙ୍କ ସହିତ। ଦେଖିପାରୁଥିବେ ଏଠି ତାର ବହୁତ ପୁରୁଣା ସାଙ୍ଗ ସବୁ ଆଜି ଏକ ହେଇଛନ୍ତି, ସମସ୍ତେ ଦେଖା ହେଇଛନ୍ତି, ତେଣୁ ସେମାନେ ଆଜି ବହୁତ ଖୁସି ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତ ପିଲାମାନେ ଏଠି ତାଙ୍କର ଖେଳ ଚଲେଇଛନ୍ତି, ଏଠି ଲୁଚାପୁଚି ଖେଳ ଚାଲିଛି ତାଙ୍କର। ଆଉ ଆମର ମାଆମାନଙ୍କର ଏଠି ଫଟୋ ଉଠା ଚାଲିଛି, କାହିଁକିନା ଆମେ ବି ବହୁତ ଦିନ ପରେ ଭେଟ ହେଇଛୁ।
10, 20, 30, 10, 20, 30, 10, 20, 30, 40, 50, 60, 70, 80, 90, 100. 1 to 50 ଯାଏଁ କାଉଣ୍ଟ କର। ଆମେ ବାହାରେ କୋଉଠି? 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24,
ହେଇଗଲା 20, ଆଉ କାହିଁ ଗଣୁଛୁ? କେତେ କହିଛନ୍ତି ତତେ?
50।
50 କହିଦେଇଛନ୍ତି ତତେ?
ମୁଁ ତ 30 ଗଣିବି।
ହଉ।
35, 36, 37, 38।
ଚାଲ ଚାଲ ମାମା, ଏ ସାନା କୁଆଡେ ଗଲା?
ଚାଲୋ ବାଏ।
ଚାଲ ଆସ ଆସ।
ଏଇଟା ପ୍ରଥମାଷ୍ଟମୀ ଦିନର ଭିଡ଼ିଓ। କ୍ରିଷ୍ଣା ନୂଆ ଡ୍ରେସ୍ ପିନ୍ଧିଥିଲା, ସେ ସେଥିପାଇଁ ତାର ଅଷ୍ଟମୀ ପୂଜା ମୁଁ ତାକୁ କରୁଛି ଏଠି।
ତାପରେ କାହାକୁ ଜୁହାର? ବାବାକୁ ଜୁହାର।
ଦିନରେ ପ୍ରଥମାଷ୍ଟମୀ ପୂଜା ପରେ ଉପରଓଳି କ୍ରିଷ୍ଣା ଏଠି ଆସିଛି ତାର ସ୍କେଟିଂ କ୍ଲାସ୍କୁ ପ୍ରାକ୍ଟିସ୍ ପାଇଁ, ଏଠି ସ୍କେଟିଂ କରୁଛି। ତ ସେ ଆଜି ସେଇ ନୂଆ ଡ୍ରେସ୍ ପିନ୍ଧିକି ହିଁ ପଳେଇ ଆସିଛି କ୍ଲାସ୍କୁ। ବାଲକୋନିରେ ଆଜି ଦୁଇଟା ରୋଜ୍ ଫୁଟିଛି, ଦେଖିପାରୁଥିବେ। ଗୋଟେ କାଲି ଫୁଟିଥିଲା, ତ ଆଜି ପୁରା ମେଲା ହେଇଯାଇଛି ଫୁଲଟା, ଆଉ 2 ଦିନ ପରେ ବୋଧେ ଝଡ଼ି ପଡ଼ିବ। ଆଉ ଗୋଟେ ଜଷ୍ଟ ଏବେ ଫୁଟିଛି।
ତ ଏବେ ହିଁ ଏଇ ଷ୍ଟେଜ୍ରେ ହିଁ ଭଲ ସୁନ୍ଦର ଦେଖାଯାଉଛି ଫୁଲଟା, ବହୁତ ଛୋଟ ଆଉ କ୍ୟୁଟ୍ ଦେଖାଯାଉଛି। କାଲିକି ପୁରା ସକାଳକୁ ଖୋଲି ଯାଇଥିବ, ସେଥିପାଇଁ ମୁଁ ଏବେ ଭିଡ଼ିଓଟା କରିଦେଲି। ଆଉ ଗୋଟେ ଏଇଠି କଢ଼ ବି ଆସିଛି ବହୁତ ଛୋଟଟା। କେଜାଣି କାହିଁକି ଏ ଗଛରେ ବହୁତ ଛୋଟ ଛୋଟ କଢ଼ ହିଁ ଆସୁଛି ଆଉ ଏଇ ସାଇଜ୍ର ଫୁଲ ହିଁ ହେଉଛି। ଆଉ ତାପରେ ଏଠି ଖରା ଆକ୍ଚୁଆଲି ବାଲକୋନିକୁ ବେଶୀ ପାଏନି ବୋଧହୁଏ, ସେଇଥିପାଇଁ। ଆଉ ଏଠି ଲଙ୍କା ଗଛ ଲଗେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଲଙ୍କା ହେଲେ ଦେଖେଇବି କହିଥିଲି। ତ ଏଠି ଦେଖୁଥିବେ ଆପଣ, ଲଙ୍କା ଅଲରେଡ଼ି ହେଇସାରିଲାଣି ଗଛରେ। 5ଟା ଲଙ୍କା ଏବେ ହେଇଛି ଏ ଗଛରେ, ଆହୁରି ଫୁଲ ଆସିଛି। ତ ଆଗକୁ ଆହୁରି ବହୁତ ସାରା ଲଙ୍କା ହେବ। ତ ଏବେ 2-4ଟା ଲଙ୍କା ତୋଳିବା ପାଇଁ ବି ହେଇଗଲାଣି। ମୋର ଦରକାର ହେଲେ ମୁଁ ଏଇଠୁ ହିଁ ତୋଳିକି ନେବି। ମୋତେ ସେଇ ଆନନ୍ଦଟା ହିଁ ଦରକାର କି ନିଜେ ଲଗେଇଥିବା ଗଛରୁ କିଛି ଗୋଟେ ଫୁଲ କି ଫଳ ତୋଳିକି ନେବାର ଯେଉଁ ଆନନ୍ଦ, ସେଇଟା ହିଁ ଦରକାର। ତ ମୁଁ ଏବେ ଜଷ୍ଟ ୟାକୁ ଛିଡ଼େଇକି ନେବି, ଆମେ ୟାକୁ ଖାଇବୁ ଆଜି ଲଙ୍କାକୁ। ତ ମୁଁ 2ଟା ଦରକାର, ତ ମୁଁ 2ଟା ହିଁ ନେଉଛି ଏବେ। ଦେଖିପାରୁଥିବେ କେତେ ଫ୍ରେଶ୍ ଦେଖାଯାଉଛି, କେତେ ତାଜା ଅଛି। ସାଙ୍ଗେ ସାଙ୍ଗେ ଗଛରୁ ଛିଡ଼େଇକି ଖାଇଲେ ବହୁତ ବଢ଼ିଆ ଲାଗିବ।
ଏଇଟା ଦେଖୁଛନ୍ତି, ମୁଁ ଏଇଟା ଲଗେଇଥିଲି ଯୋଉ ଆମ୍ବ ଅଦା ଗଛ। ଆଉ କହିଥିଲି ମୁଁ ଯେବେ ବାହାର କରିବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେତେ କ'ଣ ଆମ୍ବ ଅଦା ଏ ଭିତରେ ଅଛି। ତ ବହୁତ ଦିନ ହେଇଗଲାଣି, ଆକୁ ଆଉ ରଖିପାରିବିନି, ମୁଁ ଆଜି ଆକୁ ବାହାର କରିବି ଡିସାଇଡ଼୍ କରିଛି। ତ ଚାଲନ୍ତୁ ଦେଖିବା କେତେ କ'ଣ ଅଦା ବାହାରୁଛି ଭିତରୁ। ତ ଫାର୍ଷ୍ଟ ଏଇ ଗଛ ଗୁଡ଼ାକୁ ଆମେ ଉପାଡ଼ି ଦେବା। ଏଇଟା କ'ଣ, ଏଥିରେ ଅଦା ତ କାହିଁ କିଛି ଦେଖାଯାଉନି। ଇଏ ଟିକେ ଟିକେ ଅଦା ଏଥିରେ ହେଇଛି। ଏଇଟା ମେନ୍ ଅଦାଟା ଯୋଉଟା ମୁଁ ଲଗେଇଥିଲି ଗଛ ହବା ପାଇଁ, ଏଇଟା ପଚିକି ନଷ୍ଟ ହେଇଯାଇଛି, ଦେଖୁଥିବେ।
ଆଉ ନାହିଁ।
ଦେଖିବା ନା ଅଛି।
ଏଇଟା ଗୋଟେ ଅଦା ବାହାରିଲା। ଏଇଠି ଗୋଟେ ଭାଙ୍ଗି ଯାଇଛି ତାର ପିସ୍ଟା।
ସେଇଟା ବଡ଼ଟା ହେଇଛି, ସେଇଥିରୁ ଭାଙ୍ଗିଗଲା। ବହୁତ ଟାଣ ହେଇଛି।
ହଉ, ରୁଟ୍ ବି ବାହାରି ଯାଇଛି, ରୁଟ୍ ବାହାରି ଯାଇଛି।
ତ ଆପଣ ଦେଖିପାରୁଥିବେ ଏବେ। ମାଟି ଗୁଡ଼ାକ ଆମେ ଉପରୁ ହଟେଇ ଦବା, ତାହେଲେ ଯାଇକି ଭିତରେ ଯୋଉ ଅଦା ସବୁ ଅଛି ଆମକୁ ଦେଖାଯିବ।
ଏଇଠି ଗୋଟେ ଛୋଟିଆଟା,
ଏଇଟା ଗୋଟେ, ଏଇଟା ଗୋଟେ।
ବହୁତ ସାରା ବାହାରିଲାଣି।
ସେ ସବୁ ତଳକୁ ହେଇଛି।
ସେଇଠି ଗୋଟେ, ହେଇଠି
ଏଇଟା ପଥରଟା ଏଇପଟେ।
ବାହାରିଲା। ଆଉ ନାହିଁ।
ତ ମୁଁ ବହୁତ ଦେଖି ସାରିଲିଣି ଖୋଦି ଖୋଦି ଖୋଳିକି, ତ ଆଉ ନାହିଁ। ସବୁ ମାଟି ମୁଁ ଖୋଳି ସାରିଲିଣି, ଆଉ ଆ ଭିତରେ ନାହିଁ। ତ ଫାଇନାଲି ଆମେ ଏତିକି ଅଦା ପାଇଛୁ। ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି ଆଉ ଥରେ।
ମଞ୍ଜି ଲଙ୍କା ଭଳିଆ ହେଇଛି ଅଦା।
ଏ ଦିଟା ମିଶିଛି, କିନ୍ତୁ ଏଗୁଡ଼ା ସବୁ ବେଶୀ ସଫା ହେଇଯାଇଛି। ଏଗୁଡ଼ା ସବୁ କେମିତି କାଦୁଅ କଲର ହେଇଛି।
ସେଗୁଡ଼ା ପୁରୁଣା, ସେଗୁଡ଼ା ଲଗା ହେଇଥିଲା, ଏଗୁଡ଼ା ନୂଆ ହେଇଛି। ତ ଫାଇନାଲି ଆମକୁ ଏତିକି ଅଦା ମିଳିଲା। ଏଇଗୁଡ଼ା ସବୁ ପୁରୁଣା ଅଦା, ଏଇ ଏତିକି ଏଗୁଡ଼ା ଲଗା ହେଇଥିଲା। ଏଥିରୁ କିଛି ଗଛ ଉଠିନି, ତ ଏଗୁଡ଼ା ଅଧା ଅଧା ନଷ୍ଟ ହେଇଯାଇଛି।
ଆଉ ଏଇଗୁଡ଼ା ଟିକି।
ବାକି ଏତକ ଆମର ଅଦା ଅମଳ ହେଇଛି। ଏତେ ଦିନ ହେଲା ୱେଟ୍ କରିକି ଏତିକି ଅଦା ଆମେ ସକ୍ଷମ ହେଇଛୁ ଅମଳ କରିବାରେ।
ଆଉ ଏଇଗୁଡ଼ା ସବୁ ଟିକି ଟିକି ଗୁଡ଼ା।
ଏଗୁଡ଼ା ସବୁ କ୍ରିଷ୍ଣାର ଚୁଇଁ ଚୁଇଁ ଗୁଡ଼ା ସେ ଖାଇବ। ଏଗୁଡ଼ା ସବୁ କୁନି କୁନି ହେଇଛି।
ଆଉ ଏଇଟା
ବାহ, ଏଇଟା ପୁରା କୁନିଟା ହେଇଛି। ଦେଖନ୍ତୁ, ଏମିତି ସବୁ ଅଦା ହେଇଛି। ବଢ଼ିଆ ବାସ୍ନା ହେଉଛି, ପୁରା ନୂଆ ଅଦାଟା। ଆଉ ସବୁ ଚେରକୁ କାଟିବାକୁ ପଡ଼ିବ।
ପୁରା ଆମ୍ବ ଭଳିଆ ବାସ୍ନା ଆଉ।
ଆଜି ଆକ୍ଚୁଆଲି ମୋର ବାଲକୋନି ସଫା କରିବାର ଅଛି। ବହୁତ ଅପରିଷ୍କାର ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ବି ଦେଖନ୍ତୁ, କର୍ଣ୍ଣରରେ ବହୁତ ଅପରିଷ୍କାର ହେଇଛି। ତ ମୁଁ ଏସବୁ କୁଣ୍ଡକୁ ଏଠୁ ସଫା କରିକି ଆଉ ଥରେ ଭଲକି ଆରେଞ୍ଜ କରିକି ତାକୁ ରଖିବି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ ମୋର ନୂଆ ମୁଁ ମେକଓଭର କରୁଛି ବାଲକୋନିର। ତ ଏବେ ମୁଁ ଏଇସବୁ ସଫାସଫି କରୁଛି, କେଉଁ ଗଛ ରହିବ, କେଉଁ ଗଛ ରହିବନି। ସେଥିପାଇଁ ମୁଁ ଏଇ କୁଣ୍ଡଟା ସଫା କରିଦେଲି ଆଜି। ବହୁତ ଦିନ ହେଲାଣି ପଡ଼ିକି ରହିଲାଣି ଏ ଆମ୍ବ ଅଦା, ଏଥିରେ ଏତିକି ହିଁ ବାହାରିଲା। ତ ଆଉ ଆମର ଦରକାର ନାହିଁ ଆମ୍ବ ଅଦା, ବହୁତ ହେଇଗଲା। ତାପରେ ଆମେ ଆଉ ଅଲଗା କିଛି ଲଗେଇବା। ତେଣୁ ଚାଲନ୍ତୁ ସଫାସଫି କାମ ଏବେ କରିବା। ତାପରେ ମୁଁ ଯେତେବେଳେ ମେକଓଭର କରିବି, ଆପଣମାନଙ୍କ ସହିତ ପୁଣି ଭିଡ଼ିଓ କରିକି ସେୟାର କରିବି।